ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ପତ୍ରପୋଡ଼ା ଛତୁ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପତ୍ରପୋଡ଼ା ଛତୁ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। 250 ଗ୍ରାମ ଛତୁ ନେଇଛି, ଲୁଣ ନେଇଛି, ମିଟ୍ ମସଲା ନେଇଛି, କାଶ୍ମୀର ଚିଲି ନେଇଛି, ଦୁଇଟା କଞ୍ଚା ଲଙ୍କାକୁ କାଟି ନେଇଛି, 2 କୁଳ ରସୁଣକୁ କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି। ଏଠି ସୋରିଷ ତେଲ ନେଇଛି, ଗୋଟେ ରସୁଣକୁ ମୁଁ ଚୋପା ଛଡ଼େଇ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, 2 ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏହାକୁ ଆମେ ବାଟି ନେବା। ଏବେ ନାଡ଼ ଛତୁକୁ କାଟି ନେବା। ଆପଣମାନେ ଚାହିଁଲେ ବଟମ ଛତୁ ବି ନେଇପାରିବେ, ପାଳ ଛତୁ ବି ନେଇପାରିବେ। ଛତୁକୁ ଏହିପରି ସବୁ କାଟି ନେବା। ଏବେ ଆମେ ଛତିକୁ ଚିପୁଡ଼ିକି ପାଣି ବାହାର କରିନେବା। ଏବେ ଆମେ ସୋରିଷ ବଟାକୁ ଦେଇନେବା। ଏବେ ଆମେ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଚିଲି ଦେଇନେବା। ଏବେ ଗୋଟେ ଚାମଚ ମିଟ୍ ମସଲା ଦେଇନେବା। ଗୋଟେ ଚାମଚ ହଳଦୀ ପାଉଡର ଦେଇନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ କାଟି ରଖିଥିବା ପିଆଜକୁ ଦେଇନେବା। ଏବେ କାଟି ରଖିଥିବା ଟମାଟୋକୁ ଦେଇନେବା। କାଟି ରଖିଥିବା ଲଙ୍କା ରସୁଣକୁ ଦେଇନେବା। ଏବେ 3 ଚାମଚ ତେଲ ଦେଇନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ 2 ଖଣ୍ଡ କଞ୍ଚା କଦଳୀ ପତ୍ର ନେଇଛି, ୟାକୁ ଗ୍ୟାସରେ ସେକି ନେଇଛି। ଏବେ ଗୋଟେ ଚାମଚ ତେଲ ଦେଇନେବା। ଏବେ ଗୋଳେଇ ରଖିଥିବା ଛତୁକୁ ଆମେ ଦେଇନେବା। ଏବେ ଆମେ ପ୍ୟାକେଟ୍ ବନେଇ ନେବା। ଏବେ ଆକୁ ଆମେ ସୂତା ଗୁଡ଼େଇ ନେବା। ଏବେ ଗ୍ୟାସ୍ ଲଗେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ଏବେ ଗୋଟେ ଚାମଚ ତେଲ ଦେଇ ନେବା। ୟାକୁ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହେଇସାରିଲାଣି। ଏବେ ଛତୁକୁ ଏହିପରି ଦେଇନେବା। ଏବେ କଭର ଲଗେଇ ନେବା। ୟାକୁ ଆମେ 20 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆମର ଗୋଟେ ସାଇଡ୍ ଛତୁ ପୋଡ଼ି ସାରିଲାଣି। ଏବେ ତାକୁ ଓଲଟେଇ ନେବା। ଆଉ 20 ମିନିଟ୍ ସିଝିବାକୁ ଛାଡ଼ିଦେବା। ପତ୍ର ପୋଡ଼ା ଛତୁ ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ପତ୍ର ପୋଡ଼ା ଛତୁ ଆମର ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।